ମୋ ମମି ଡାଡିଙ୍କର ଲୁହରେ କେବେ ସେ ଉଠି ପାରିବନି ବୋଉ, କେବେ।
ଶୁଣ, ତମେ କାହିଁକି
ଯୋଉ ଭଳିଆ ଧୋକା ଦେଇଛି ସେ ମୋ ମମି ଡାଡିଙ୍କି, ମତେ ତ ଧୋକା ଦେଲା ଦେଲା, ମୋ ମମି ଡାଡି ନିର୍ମାୟା ପୁରୁଷ ବୋଉ, ନିର୍ମଳ ଭାବରେ ଭଲ ପାଆନ୍ତି ମୋ ଡାଡି।
ଶୁଣ, ତମ ମମି ଡାଡିରୁ ତମ ଠାରୁ ହିଁ ଅଧିକ ଭଲ ପାଏ ସେ।
ଆପଣ ଜାଣିନାହାନ୍ତି।
ସେ କେବେ ହେଲେ କେବେ କହିନି।
ସେଗୁଡା ସେ କାହାକୁ ଭଲ ହିଁ ପାଇପାରେନି ବୋଉ, ଭଲ ପାଇବାର ମାନେ ସେ କଣ ଜାଣିନି।
ହଁ, ପାଏ, ସେ ଭଲ ପାଏ ବହୁତ।
ନାଇଁ ମ, ଭଲ ପାଉଥିଲେ ଜଣେ ଜଣଙ୍କୁ ଧୋକା ଦବ, ମିଛ କହିବ?
ମନ ସେ କେବେ ହେଲେ ମମି ଡାଡିଙ୍କି କେବେ
ମତେ ଗୋଟେ କଥା କହିଲେ ବୋଉ, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ତାକୁ ମିଛ କହିପାରିବାକୁ ସ୍ୱପ୍ନ ଯିବେ? ହଁ, କୋଉ ଖାଇବାରେ ମିଛ କହିଦେଲ, ଉଠିବାରେ ମିଛ କହିଦେଲ, କୁଆଡେ ଯାଇଛ ମିଛ କହିବ, ଫୋନ ଟା ସୁଇଚ ଅଫ୍ କରିଦବ ରାଗିକି।
କଣ ସେଇଟା ହେଇଛି ତା ବ୍ୟକ୍ତିଗତ କଥା, ମୁଁ କେମିତି କଣ କହିବି? ସେ ପ୍ରକୃତରେ କୁଆଡେ ଯାଇଛି ମୁଁ ବି କେମିତି ଜାଣିଲି? ମୁଁ
ସେ ଯୁଆଡେ ଯାଉ, ମୁଁ କହୁଛି ତୁ ସାରସ୍ୱତକୁ ବି ଦେଖା କରିବାକୁ ଯା। ମତେ ଯଦି କହିକି ଯିବୁ ତୁ ଦେଖା କରିବୁ, ମୋର କଣ ପ୍ରୋବ୍ଲେମ? ତୁ ତ ମତେ ଭଲ ପାଉଛୁ, ତୁ ତ ମୋର, ତୁ ସାରସ୍ୱତକୁ ଦେଖା କରିବାକୁ ଯା, ଅଜୟକୁ ଦେଖା କରିବାକୁ ଯା, ଯୁଆଡେ ଯା। ଫୋନଟା ସୁଇଚ ଅଫ୍ ରାଗିକି କାଟିକି ଫୋନ ସୁଇଚ ଅଫ୍ କରିଦବ, ନେଟୱାର୍କ ଆସିବନି ବାହାନା ଦେଖେଇବ, ସରିତାକୁ କନଫରେନ୍ସ କରିକି ସରିତାକୁ ପାଟି କରିବ, ତୁ କଣ ପାଇଁ କହୁଥିଲୁ ଯଦି ଫୋନ କରିଥିଲା ଦେ କି କଥା, ସରିତା କେମିତି ଜାଣିବ?
ସେ
ହଁ, ମୁଁ କିଛି ଆଉ ଆସିଲେ ମୁଁ ଭାବୁଛନ୍ତି ମୁଁ ତାକୁ ଆକ୍ସେପ୍ଟ କରିବି?
ହଁ, କରିବନି।
ତାପରେ ଆଜି ଯୋଉ ଭଳିଆ କାମ କଲା ସେ।
ନାଇଁ କରୁଛି, ତମେ ଏତେ ଭଲ ପାଉଛ, କଣ କରିବନି?
ନା, ଭଲ ପାଇଲେ ବି ଗୋଟେ ସୀମା ଥାଏ ନା ଆଉ।
ଭଲ ପାଇବା ଭିତରେ କ୍ଷମା ଥାଏ, ତମେ ପୁଣି ଏତେ କଥା କହୁଛ 2 ବର୍ଷ।
କ୍ଷମା ଥାଏ ଥରେ ଅଧେ ବୋଉ। ଦେଖନ୍ତୁ, ଆଜି ଯୋଉ ଭଳିଆ କାମ କଲା, ଏଇଭଳିଆ କାମ ସେ ଯଦି କରିବ, ମୁଁ ଡାଉଟ କରିବି। ସେ ହେଇ ଡାଉଟକୁ ନେଇକି ବସିବ, କହୁଛନ୍ତି ଡାଉଟ
ତମେ ଡାଉଟ କଲେ ମାନେ ତମେ ଏବେ ରହିପାରିବନି, ତମେ ଏବେ ପୁଣି କେତେ ସମୟ ପରେ ପୁଣି ବି ତାକୁ ଖୋଜିବ।
ସେ କାହାକୁ ଗୋଟେ ଦେଖା କରିବାକୁ ଯାଇଛି, ମୋଷ୍ଟ ପ୍ରୋବାବଲି ସାରସ୍ୱତକୁ ଦେଖା କରିବାକୁ ଯାଇଥିବ ସେ, କାହିଁକିନା ସେ କାହା ସାଙ୍ଗେ ଦେଖା କରିବାର ଥିଲେ, ପ୍ଲାନ୍ ଥିଲେ ସେ ଏମିତି କରେ ଆଗୁଆ, ଏକା ରହିବି ମୁଁ। କାହା ସାଙ୍ଗେ କଥା ହେବାର ପ୍ଲାନ୍ ଥିଲେ, 1.5 ବର୍ଷ ହେଇଗଲାଣି ରିଲେସନସିପରେ, କିଛି କାରଣ ନଥିବ, ମୁଁ ଏକା ରହିବାକୁ ଚାହୁଁଛି, ଏକା ରହିବାକୁ ଚାହୁଁଛି, ମୁଁ ରିଲେସନସିପ ରହିବାକୁ ଚାହୁଁନି ଏବେ କିଛି ଦିନ ପାଇଁ। ସେ କିଛି ଦିନ ପରେ ଦେଖା ଦେଖି କରିସାରିବ, କଥା ହେଇସାରିବ, ତାପରେ ମୋ ପାଖକୁ ଆସିବ, ବୁଝିପାରିଲେ? କାହିଁକିନା ସେ ଏଇଭଳିଆ କରୁଛି ମାନେ ସେ ନିଶ୍ଚିତ, କାହିଁକିନା ମତେ ସେ କହିଥିଲା ଯେ ମୁଁ ଗାଡିରେ ତା ଗାଡିରେ ବୁଲିବି।
କଣ କରିବି ଆଉ ତାକୁ ମୁଁ ତା ପାଇଁ ତ ମୋର ବହୁତ ଟେନସନ ସବୁବେଳେ ହଉଛି।
ମତେ କହିଥିଲା ମୁଁ ତା ଗାଡିରେ ବୁଲିବି, ବଡ ଗାଡିରେ, ବହୁତ ବଡ ଗାଡିଟା, ବୁଝିପାରିଲେ? ଆଉ ସେମିତି ନହେଲେ ଖାଲିଟାରେ ସେ କରିବନି ଏବେ ଏମିତି। କିନ୍ତୁ ବୋଉ, ଆପଣଙ୍କୁ ମୋ ରାଣ, ଆପଣ କିଛି କହିବେନି ତାକୁ। ଆପଣ ଯେହେତୁ ମୋ ସାଙ୍ଗ ଭଳିଆ ମିଶୁଛୁ ବୋଲି ମୁଁ ଆପଣଙ୍କୁ ହିଁ ସେୟାର କରୁଛି। ଜଣକୁ କଷ୍ଟ ହେଲେ କେତେ କଷ୍ଟ ହୁଏ, ଯେତେବେଳେ ହୃଦୟରେ ଜଣକୁ କଷ୍ଟ ଦିଅ ତମେ, ସେଇଟା ବୁଝିପାରେ।
ସେ ଏତେ ଦୟାଳୁ, କେତେ କଥା, ତାର ବହୁତ ଭଲ ଜିନିଷ ଅଛି ତା ଭିତରେ। ସେ କାହିଁ ଏମିତି ହେଇଯାଉଛି, ତା ଗ୍ରହ ତାକୁ କାହିଁ ଏମିତି କରୁଛି ତାକୁ।
କିଛି ଭଲ ଜିନିଷ ନାହିଁ ବୋଉ।
ଠିକ ଅଛି, ସେ ତମେ ତ ବର୍ତ୍ତମାନ କନଫର୍ମ ହେଇଗଲା, ତମେ ତା ସାଙ୍ଗେ କିଛି କଥାବାର୍ତ୍ତା କରନି। ତମେ ଯାହା ଆମ ସାଙ୍ଗରେ କେତେବେଳେ ଭଲ ମନ୍ଦ ଯଦି ଘର ବିଷୟରେ ଜାଣିଛ।
କିଛି କିଛି ବୋଉ, ତା ସାଙ୍ଗରେ ମୁଁ କଥା ହେବି ହିଁ ନାହିଁ। ମୁଁ ବର୍ତ୍ତମାନ ଯଥାଶୀଘ୍ର ମୁଁ ଚେଷ୍ଟା କରୁଛି।
ନାଇଁ, ମତେ ଯଦି କେତେବେଳେ କହିବ ଭଲ ମନ୍ଦ କଣ, ତମ ଘରେ ଭଲ ସତ ଅଛି ନାଇଁ କି, ସେତିକି କର। ଆଉ ଅଧିକ ତମେ ହିଁ କଷ୍ଟ ପାଉଛ। ତମକୁ ସେ ତମକୁ ସେ ତମକୁ କହିବ ଇଆଡୁ ସିଆଡୁ, ତୁ ତତେ ଭଲ ଲାଗୁଛି?
ବହୁତ କଷ୍ଟ ପାଉଛି ବୋଉ, ବହୁତ। କିନ୍ତୁ କଥାବାର୍ତ୍ତା କହୁଛନ୍ତି, ଆପଣ ଶୁଣୁଛନ୍ତି ତ? ତୁ ତା ରେ ରା ବାଡେଇବି, ଭାଙ୍ଗିବି, ମାରିବି।
ମତେ ଭଲ ଲାଗୁଛି କି? ମୁଁ ଶୁଣୁଛି, ମତେ କେତେ ଖରାପ ଲାଗୁଛି। ମୁଁ ତାକୁ ଆଜି କହିଲି, ମୁଁ କହିଲି ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତୁ ତ ଏମିତି କେବେ କଥାବାର୍ତ୍ତା କରୁନା। ସେ କହେନି ଏମିତି କଥାବାର୍ତ୍ତା। ହଁ, ମୁଁ ଜାଣେ ସେ ଏମିତି କଣ କରିଛି ଆଗରୁ, କିନ୍ତୁ ଏମିତି ପ୍ରକାର କଥାବାର୍ତ୍ତା କରେନି ସେ।
ଆପଣ ଖରାପ ଭାବୁନାହାନ୍ତି, ମୁଁ କହୁଛି ଏସବୁ କର୍ମ କୁଆଡେ ଯିବ? କର୍ମରେ କର୍ମ ତ ପଡିବ ହିଁ। ଶନି ପ୍ରାଧାନ୍ୟ ଗ୍ରହ ତାର ଇଏଟି ରାଶିଟି ମକର। ଏବେ ପଡୁନି, ଏବେ ତାକୁ ମଜା ଲାଗୁଛି ଏସବୁ ଜିନିଷ। ଟାଇମ ଦେଲେ ଆସିଲେ ପଡିବ, ସେତେବେଳେ କିଏ ସମ୍ଭାଳିବ? ଆମେ ଖାଲି ଭଗବାନ ଡାକିବା ଯେ ପ୍ରଭୁ ସେ ଭଗବାନ ତାକୁ ଭଲରେ ରଖନ୍ତୁ।
ମତେ ସବୁବେଳେ ମତେ ତ ଡର ଲାଗୁଛି, ସେଥିପାଇଁ ସବୁବେଳେ ଡର ଲାଗୁଛି।
ବଟ କର୍ମ ତା ବଟ ତା କର୍ମଟା ତ ସେ ଭୋଗିବ ନା, ତା କର୍ମଟା ସେ ଭୋଗିବ। ମତେ ଭାଇ ବୋଉ, ମତେ ଯୋଉମାନେ କନ୍ଦେଇ ନାହାନ୍ତି, ମତେ ଯୋଉମାନେ କନ୍ଦେଇଛନ୍ତି, ମୋ ଆଖି ଆଗରେ ସେମାନେ କାନ୍ଦିଛନ୍ତି ମତେ। ମୁଁ ପା ବହୁତ ନିରୋଳା ହୃଦୟ ପିଲା।
ନାଇଁ, ଅଭିଶାପ ମନରେ ଦିଅନି, ଭଗବାନ ଛାଡିଦିଅ।
ଅଭିଶାପ ଦଉନି, କାନ୍ଦୁଛନ୍ତି ମୁଁ ଆଉ ଅଭିଶାପ କଣ?
କାହା ଉପରେ ଭଗବାନଙ୍କୁ ଡାକ, ଆଉ ଭଲ ଯଦି ପାଇଛେ ସବୁବେଳେ ତାର ଭଲ ହିଁ ଚିନ୍ତା କର।
ନା, ମୁଁ ବହୁତ ଡେଡିକେଟେଡ, ବହୁତ
ସିଏ ଯାହା ହଉ, ସିଏ ଯାହା ହଉ, ଭଲ ଚିନ୍ତା କର, ତାକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସେ ଭଲରେ ରହୁ। ଭଲ ପାଇବାର ମାନେ ଆଉ କଣ ତାର ରହିଲା? ସିଏ ଯାହା ଅଛି ତମେ ସେୟା ହବ, ସେଇଟା ନା।
ସେଇଥିରେ କହିବ ତମେ କାହିଁ ଯୋଉ କଥା ରହିଲେ, ଯୋଉ କଥା ମୁଁ କରିଛି ସେଇ କଥାରେ ରହୁନ, ଆଉ ଆଗକୁ କଣ ବଢୁଛ, ଆ ସାଙ୍ଗେ ଦେଖା କରି ଯାଇଥିବୁ, ତା ସାଙ୍ଗେ ଦେଖା କରି ଯାଇଥିବୁ।
କରିବ, ତାର ଅଧିକାର ଅଛି, ତୁ ତାକୁ ଅଧିକାର ଦେଇଛୁ, ସେଇଟା ତ ଅଟୋମେଟିକାଲି ହବ ନା।
ଆଉ ଏଇଥିରେ ସେ ବୋଉ ଭାବିଲେ ଏସବୁ ଜିନିଷ କଲା ବେଳକୁ ମୁଁ ତାକୁ ରୋକୁଛି, ଆଉ ସେ ଏକା ରହିବାକୁ ଚାହିଁବନି ମତେ କହିଲେ।
ତ ଭଗବାନ ତମଠୁ ଦୂର ନାଇଁ, ଭାବନି ଏଗୁଡା ସବୁ କଣ କରିବି, ଏଇଟା କରିବି, ସେଇଟା କରିବି, ଏଗୁଡା ସବୁ କିଛି କୁହନି।
ନାଇଁ ନାଇଁ ବୋଉ, ଆଉ ଭାବିବାର ନାହିଁ ମୋର, ଆଉ ଭାବିବାର ନାହିଁ। ପୁଚୁକି ଗଲା ମୋ ଲାଇଫରୁ। ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ମନ ଯାହା କରିବ ଏଇଟା।
ନା, ସେଇଟା କେମିତି କଥା ଆଉ? ତମେ ଆଧ୍ୟା
ନାଇଁ, ଭାଗବତ ଗୀତାରେ ବି ଲେଖା ହେଇଛି ବୋଉ, ମଣିଷର ଜୀବନ ଯେତେବେଳେ ତାକୁ ମାନେ ମତେ କିଛି ଦିନ ହେଲା, ମୁଁ ଆପଣଙ୍କୁ କହିନି, ମତେ 8-10 ଦିନ ହେଲା ମତେ ଖାଲି ଭଗବାନ ହିଁ ଦେଖାଯାଉଛନ୍ତି ସ୍ୱପ୍ନରେ। 15 ଦିନ ହେଇଯିବ କଣ୍ଟିନ୍ୟୁସଲି। ତା ଭାଗବତ ଗୀତାରେ ବି ଲେଖା ହେଇଛି, ଯେପର୍ଯ୍ୟନ୍ତ ତମ ମନରେ କୌଣସି ନାହିଁ, ଯେପର୍ଯ୍ୟନ୍ତ ମନ ଚାହିଁବ ଯେ ଧରତୀକୁ ଛାଡିବା ପାଇଁ, ତମେ ଛାଡିପାର, ଧରତୀ ଦୁନିଆକୁ ଛାଡି ବି ପାର।
ନାଇଁ, ସେମିତି ମାନେ
କିନ୍ତୁ ଗୋଟେ ଜ୍ଞାନୀ ପୁରୁଷ ହେଲେ, ଜ୍ଞାନୀ ପୁରୁଷ ମାନଙ୍କ ପାଇଁ, ଆମ ପାଇଁ ନୁହଁ। ଜ୍ଞାନୀ ପୁରୁଷ ମାନେ ଜାଣିପାରନ୍ତି ନା କେତେବେଳେ ତାଙ୍କ ଶେଷ ସମୟ ଆସିଲା।
ଏଇଟା ଅଲଗା। ତମେ ଛୋଟ ପିଲା ବର୍ତ୍ତମାନ, ତମର ବାପା ମାଙ୍କୁ ଗୋଟେ ପୁଅ, ସେମାନେ କେତେ ଆଶା ଆକାଂକ୍ଷା ରଖିଛନ୍ତି। ଆମେ କଣ ନିଜ ପାଇଁ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା ନା ନିଜ ପାଇଁ ବଞ୍ଚିବା?
ଆମର ତ ପୁଣି ଅନ୍ୟମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ସେମାନେ କଣ କଲେ? ଆମେ ଯାହା କଲେ, ତମେ ଯାହା କଲ, ସେମାନେ କଣ କଲେ? ତାଙ୍କର କଣ ଦୋଷ?
ମୋର ଆଉ ସୋନାଲି ନନ୍ଦକୁ ବହୁତ, ସୋନାଲି ନନ୍ଦ ବୋଲି ଗୋଟେ ଝିଅକୁ ବହୁତ ମାନେ ଏତେ ବଡ ଜାଗା ଦେଇଥିଲି ଆମ ଘରେ, ମୋ ହୃଦୟରେ ବହୁତ ବଡ ଜାଗା ଦେଇଥିଲି ମୁଁ।
ସବୁବେଳେ ତାଙ୍କ ମାନଙ୍କୁ ମୁଖ୍ୟ ରଖ ମୁହଁରେ। ବହୁତ ଭଲ, ତୁ ଭଲ କର୍ମ।
ଏବେ ବା କହିଲି 4-5 ଦିନ ତଳେ ଡାଡିଙ୍କର ମୋର ଯୁକ୍ତିତର୍କ ଲାଗିଗଲୁ। ଡାଡି କହିଲେ ମୁଁ ସୋନାଲିକୁ ଅଧିକ ଭଲ ପାଉଛି। ମୁଁ କହିଲି କି କଥା?
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
ମୁଁ କହିଲି ମୁଁ
ମତେ ସବୁବେଳେ ସେ କହେ ବି। ତେଣୁ ସିଏ ଶୁଣ, ତମେ ଈଶ୍ୱରଙ୍କ ଉପରେ ସମର୍ପିତ ହେଇଛ ମାନେ ତମକୁ ଭଗବାନ ସେ ଦର୍ଶଉଛନ୍ତି, ଛଡଉଛନ୍ତି। ତମେ ସେଇଟା ଇଶାରା ବୁଝିବା ଦରକାର। ତମକୁ ଇଶାରା କରୁଛନ୍ତି ନାହିଁ ତୋ ଜୀବନରେ ସେ ନ ଆସା ରହିବା ଉଚିତ। ତେଣୁ ତମେ ନିଜ ଉପରୁ କାହିଁକି ଆଞ୍ଚ ଆଣିବ? ତମେ ଭଗବାନଙ୍କୁ ଧନ୍ୟବାଦ।
ସେ କଣ ପିନ୍ଧିକି ଆଇଛି? ସେ କଣ ପିନ୍ଧିକି ଆଇଛି ଆଜି?
କଣ ମୋର ମନେ ପଡୁଛି? ଡ୍ରେସ ଟେ ପିନ୍ଧିଛି ତ ଆଉ କଣ ଆଣିନି ତ କିଛି ଏତେ ଦିନ। ତା ଚୁଡଦାର ଟା ଆଣିଥିଲା କଣ ପିନ୍ଧିଛି, ରେଡ କଲର ନା କୋଉଟା ପିନ୍ଧିଛି।
ହୁଁ, ହଉ।
ଡ୍ରେସ କିଛି ଆଣିନି। ହଉ, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବି।
ଯୋଉ ସପ୍ତମ ଘରେ ତାର ରାହୁ ଅଛନ୍ତି ବୋଲି ଭାବିଥିଲି ମୁଁ।
ଆଁ।
କହିଲି ସପ୍ତମ ଘରେ ତାର ରାହୁ ଅଛନ୍ତି, ମୁଁ ଭାବିଥିଲି ଯେମିତି ହେଲେ ଯାହା ବି ହେଲେ ଦେଖିବା କେମିତି ତା ଲାଇଫ ଟା ଖରାପରେ କଟିବ।
ସପ୍ତମ ଘରେ ରାହୁ ହେଲେ ସେମିତି କିଛି, ମୋର ବି ସପ୍ତମ ଘରେ ରାହୁ ଅଛନ୍ତି ତ।
ତ ବାହାଘର ଲାଇଫ ଟା ମୁଁ ନିଶ୍ଚିତ ଭାବରେ ଭଲରେ ରଖିବି, ଭଲରେ କଟେଇବି।
ଆମେ କିଏ କହିବାକୁ ରଖିବାକୁ?
ଆମେ ଏକାଠିଏ କଣ ଆଉ ହବ?
ଜଣେ କହିବ। ଦି ଜଣ ଟା କର୍ମ କଲେ ଏକ ମନ ହେଲେ କର୍ମଟା ଠିକ ହବ ନା ଆଉ, ଏକ ମନ ନହେଲେ କର୍ମ ହବ କି ହବନି।
ହଉ ରଖୁଛି ବୋଉ, ଆପଣ ତାକୁ କିଛି ବି କହିବେନି ପ୍ଲିଜ।
ହଉ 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 ହଉ।
ଏଇଟା ଆପଣଙ୍କ ମୋ ଭିତରେ କଥା।
ସନ୍ଧ୍ୟା ହେଲାଣି, ମୁଁ ଯାଉଛି।
ତ କହିବେନି ବୋଉ?
ମୁଁ କିଛି କହିବିନି ଯେ, ମୁଁ ତଥାପି କୋଉଠି ଯାଇଥିଲା ବୋଲି ତ ପଚାରିବି, କୋଉଠୁ କୋଉଠୁ ଗଲୁ ଆସିଲୁ।
ହୁଁ, ହଉ।
ହଉ।